ହାଏ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଇ-ଶ୍ରମ କାର୍ଡ଼ କ'ଣ, ଏହାକୁ କଲେ କ'ଣ କ'ଣ ସୁବିଧା ମିଳିବ, କେଉଁମାନେ ଏହାକୁ ଆବେଦନ କରିପାରିବେ, ଆବେଦନ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ଏହା ଲେବର କାର୍ଡ଼ କି ନୁହେଁ, ଏହାକୁ ଜାଣିବାକୁ ହେଲେ ଏଇ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଇ-ଶ୍ରମ କାର୍ଡ଼ଟି କ'ଣ। ଏଇ ଇ-ଶ୍ରମ କାର୍ଡ଼କୁ ଭାରତ ସରକାର ରୋଜଗାର ଦ୍ୱାରା ଜାରି କରାଯାଇଛି। ସମସ୍ତେ ଭାବୁଛନ୍ତି ଏହା ଲେବର କାର୍ଡ଼ ଆଉ ଇ-ଶ୍ରମ କାର୍ଡ଼ ଏକା ଭଳି, ଏହା କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ତେଣୁ ସମସ୍ତେ ଏହି ଯୋଜନାରେ ସାମିଲ ହେବା ଆବଶ୍ୟକ। ଇ-ଶ୍ରମ କାର୍ଡ଼ ଦ୍ୱାରା ସୁବିଧା କ'ଣ କ'ଣ ପାଇବେ? ଇ-ଶ୍ରମ କାର୍ଡ଼ ରେଜିଷ୍ଟର କରିବା ଦ୍ୱାରା ଶ୍ରମିକମାନେ ଏକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମାରେ ଲାଭ ପାଇପାରିବେ। ସମ୍ପୂର୍ଣ୍ଣ ବିକଳାଙ୍ଗ ଓ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 2 ଲକ୍ଷ ଏବଂ ଆଂଶିକ ବିକଳାଙ୍ଗ କ୍ଷେତ୍ରରେ 1 ଲକ୍ଷ ଟଙ୍କା ସୁବିଧା ପାଇପାରିବେ। ଏହାଦ୍ୱାରା ସରକାର ଦାଦନ ଶ୍ରମିକମାନଙ୍କୁ ଯୋଗାଯୋଗରେ ରଖିପାରିବେ, ସେମାନଙ୍କ ପାଇଁ ନିଯୁକ୍ତିରେ ସୃଷ୍ଟି କରିପାରିବେ। ସମସ୍ତ ପ୍ରକାର ଜରୁରୀକାଳୀନ ପରିସ୍ଥିତି ଏବଂ ଜାତୀୟ ମହାମାରୀ ଭଳି ପରିସ୍ଥିତି ସମୟରେ ସୁବିଧା ପାଇପାରିବେ। ଏଇ କାର୍ଡ଼କି କେଉଁମାନେ ଆବେଦନ କରିପାରିବେ? ଯେଉଁମାନେ ଅସଂଗଠିତ ଶ୍ରମିକ, ଅର୍ଥାତ୍ ଯେଉଁମାନେ କୌଣସି ସଂସ୍ଥା ସହିତ ଜଡ଼ିତ ନୁହନ୍ତି, ସେଇମାନେ ଏହାକୁ ଆବେଦନ କରିପାରିବେ। ଅର୍ଥାତ୍ କ୍ଷୁଦ୍ର ଚାଷୀମାନେ, ମୂଲିଆ ଶ୍ରମିକ, ମତ୍ସ୍ୟଜୀବୀମାନେ, ବଢ଼େଇ ଇତ୍ୟାଦି। ସେମାନଙ୍କ ବୟସ 18ରୁ 59 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଏଇ କାର୍ଡ଼ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର? ଆଧାର କାର୍ଡ଼ ଏବଂ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ସମ୍ପୃକ୍ତ ହେଇଥିବ ସେଇ ନମ୍ବରଟି ଆବଶ୍ୟକ। ବ୍ୟାଙ୍କ ଖାତା, ନୋମିନିର ତଥ୍ୟ, ଯାହାକୁ ଆପଣ ନୋମିନି ରଖିପାରିବେ, ତାଙ୍କ ନାମ, ଜନ୍ମ ତାରିଖ ଏବଂ ଆପଣଙ୍କ ସମ୍ପର୍କରେ ସେ କ'ଣ ହେବେ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା। ଏହା ହିଁ ଥିଲା ଇ-ଶ୍ରମ କାର୍ଡ଼ର କିଛି ବିବରଣୀ। ଆପଣଙ୍କୁ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ କରନ୍ତୁ। ଯଦି କିଛି ବୁଝି ହେଲାନି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି।